କୁଆଡ଼େ କୁଆଡ଼େ ଲେଖି ପକେଇଛ? ଓହୋ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣଙ୍କର କଥା କୁହା ବାପୁନ। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ, ଯାହାକି ସକାଳୁ ସକାଳୁ 7:30 ପାଖାପାଖି, କାହିଁକିନା ଏକ୍ଜାମ୍ ଅଛି ନା। ଏକ୍ଜାମ୍ ସରିଲା ପରେ ଯେଉଁ ଏନ୍ଜୟମେଣ୍ଟ ହେବ, ଯାହାକି ଆଜି ଫାଇନାଲ୍ ଏକ୍ଜାମ୍, ଯାହାକି କଲେଜରୁ ଆମେ ବିଦାୟ ନେବୁ ଆଉ ନୂଆ ପିଲା ସେମାନେ ଏଣ୍ଟ୍ରି ହେବେ। ଆଉ କିଛି କଥା ନାହିଁ, ଆଜି ପୁରା ଏନ୍ଜୟମେଣ୍ଟ ସବୁ ଭଲ ଭାବରେ ହେବ।
କ'ଣ ପିଲା?
କ'ଣ କରୁଛୁ?
ହଁ, ଭିଡ଼ିଓ। ଉଠଉନାହାନ୍ତି ଜମା। ଟାଇମ୍ 44।
ଫ୍ରେଣ୍ଡସ୍, ଆମେ ସିନା କଲେଜରେ ପହଞ୍ଚିଗଲୁ, ଏବେ ସବୁ ମୋବାଇଲ ଗୁଡ଼ାକ ଡିକି ଭିତରେ ଭର୍ତ୍ତି ହେବ, କାହିଁକିନା ଏକ୍ଜାମ୍ ହଲ୍ ଭିତରୁ ମୋବାଇଲ ଏଲାଉ ନାହିଁ। ତାପରେ ସରିଲା ପରେ ସବୁ ମୋବାଇଲ ବାହାରିକି ଭିଡ଼ିଓ କରାହେବ, କାହିଁକିନା ହୋଲି ଫୋଲି ସବୁ ମାରା ହେବ ନା, ସେଥିପାଇଁ ପୁରା ଡ୍ରେସ୍ ପତ୍ର ପୁରା ଗାରେଇ ଦେବେ ସବୁଆଡ଼େ।
ଭାଇମାନେ ଦେଖନ୍ତୁ, ଆଜି ଲାଷ୍ଟ ଏକ୍ଜାମ୍, ବାକି ସମସ୍ତେ ଏନ୍ଜୟ କରୁଛନ୍ତି, କାହିଁକିନା ଆଉ ସେଇ ଦିନ ଆସିବନି। ସମସ୍ତେ ଏନ୍ଜୟମେଣ୍ଟ। ତ ଦେଖନ୍ତୁ, ହୋଲି ଖେଳିବାକୁ ଲାଗିଲେ ନା। ହଉ। ହଁ, ଭାଇ, ବହୁତ ଭଲ। ଦେଖନ୍ତୁ, ସମସ୍ତେ ଏନ୍ଜୟମେଣ୍ଟ କରୁଛନ୍ତି। ବାକି ତ ସବୁ ମାନେ ପ୍ୟାଣ୍ଟ ସାର୍ଟ ଲେଖିବାକୁ ଲାଗିଲାଣି, କାହିଁକିନା ଆଉ ସେଇ ମାନେ ଆଉ ୟୁଜ୍ ହେଇପାରିବନି ସେଇ ଡ୍ରେସ୍, ସେଥିପାଇଁ ସମସ୍ତେ ଦେଖନ୍ତୁ ଘର ସବୁ ଆଣି।
ଗେଟ୍ ପାସ୍ ଦେବାକୁ ତୁ ତାପରେ ପରେ କଥା। ଆଉ ଗୋଟେ ମୋବାଇଲ।
ଉଠେଇଲ ଯୋଗନ୍ତି।
ଆଉ ଗୋଟେ ମୋବାଇଲ କାଇଁ?
ଧରୁଛି।
ରହ ଟିକେ, ହାବୁଡ଼ା ଡାକିବେ।
ମାର୍ଶାଲ ତ ସରିଗଲା ସବୁ, ଘରକୁ କାଲି କମ୍ ବ୍ୟାକ୍ ହବ। ଫ୍ରେଣ୍ଡସ୍, କଲେଜ ଲାଇଫ୍ ସରିଲା, ଆଗରୁ ନୂଆ ଲାଇଫ୍ ଆରମ୍ଭ, ଯାହାକି ଡ୍ୟୁଟି ଫ୍ୟୁଟି କରିବା ଆଗକୁ ବଢ଼ିବ। କୁଆଡ଼େ କୁଆଡ଼େ ଲେଖି ପକେଇଛ? ଓହୋ। କଲେଜରୁ ବିଦାୟ ନେଲୁ, ଫେରିବୁ ସାର୍ଟିଫିକେଟ୍ ଧରିନା। କ'ଣ? ଆକାଶ। ଆଜି ଲାଷ୍ଟ ଦିନ, ଆଉ କ'ଣ କରିବା?
ନା, ମୋ ପୁଅ ଦେହ ଖରାପ, ମୋ ଦେହ ଖରାପ। ମୁଁ ଆଇଲେ ପୁଣି ତାକୁ କଟକ ଧରିକି ଯିବି।